ନାଇଁ, ଦେଖନ୍ତୁ, ଆପଣ ଯଦି ପୂର୍ବରୁ ବି ଦେଖିପାରିବେ, ଆମର ଓଡ଼ିଶାର କୋଚ୍ ବି ଆପଏଣ୍ଟମେଣ୍ଟ ହେଉଥିଲେ। ଆଉ ଏମିତି ନେଇକି ସବୁ ବର୍ଷ ତ କୋଚ୍ ନୂଆ ନୂଆ ଆପଏଣ୍ଟ ହୁଏ, କାରଣ ପରଫର୍ମାନ୍ସକୁ ବି ଆସେସମେଣ୍ଟ କରିକି ଆସୋସିଏସନ୍ ଜଜ୍ କରେ। ଆଉ କେତେବେଳେ ବି କୋଚ୍ ମାନେ ତାଙ୍କର ନିଜର ପର୍ସନାଲ୍ କମିଟମେଣ୍ଟ ପାଇଁ ଛାଡ଼ିଦିଅନ୍ତି ତାଙ୍କର ଅଲଗା ଆସାଇନମେଣ୍ଟକୁ। ଯଦି ଆମ ଆସାଇନମେଣ୍ଟକୁ ଭଲ ଲାଗିଲା, ସେମାନେ ତାକୁ ବି ପ୍ରିଫର୍ କରନ୍ତି ଛାଡ଼ିବା ପାଇଁ। ଯେମିତି ୱାସିମ ଜାଫର ଯେବେ ଓଡ଼ିଶାର କୋଚ୍ ଥିଲେ, ଓଡ଼ିଶା ତାଙ୍କୁ ଦ୍ୱିତୀୟ ବର୍ଷ ପାଇଁ ବି କଣ୍ଟିନ୍ୟୁ କରୁଥିଲା, ବଟ୍ ସେ ବାଂଲାଦେଶ ଟିମ୍ର ନ୍ୟାସନାଲ୍ ଟିମ୍ର ଅଫର୍ ପାଇଲେ, ସେତେବେଳେ ସେ ଛାଡ଼ିଗଲେ। ଆଉ ଦିନେଶ ମଙ୍ଗିଆ କଥା ଯଦି କହିବେ, ଦିନେଶ ମଙ୍ଗିଆ ବି 2 ବର୍ଷ ପାଇଁ କଣ୍ଟ୍ରାକ୍ଟ ଥିଲା, ବଟ୍ ସେ ବି ରିକ୍ୱେଷ୍ଟ କଲେ ତାଙ୍କର ପର୍ସନାଲ୍ ଆସାଇନମେଣ୍ଟ, ଗୋଟେ ଭଲ ଆସାଇନମେଣ୍ଟ ପାଇଛନ୍ତି ବୋଲି। ଆଉ ସେ ରିକ୍ୱେଷ୍ଟ କରିବା ପରେ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂରେ ତାଙ୍କ କୋଚିଂଟାକୁ ଟର୍ମିନେଟ୍ କରାଯାଇଥିଲା। ଦେଖନ୍ତୁ, ଆପଣ ଯଦି ଥ୍ରୁ ଆଉଟ୍ ଇଣ୍ଡିଆ ବି ଦେଖିବେ, ଏମିତି ନାହିଁ କି ସବୁ ଷ୍ଟେଟ୍ ତାଙ୍କର ନିଜ କୋଚ୍କୁ ହିଁ ଆପଏଣ୍ଟମେଣ୍ଟ କରନ୍ତି। ସବୁ ନିଜ କୋଚ୍ ନିଜ ପିଲାଙ୍କଠୁ ଯାହା ସବୁ ଶିକ୍ଷା ନେବା କଥା, ସେମାନେ ଚାହାନ୍ତି ଆଉଟ୍ ମାନେ ଆଉଟସାଇଡ଼୍ ଷ୍ଟେଟ୍ର କୋଚ୍ମାନଙ୍କଠୁ ଯଦି ନୂଆ କିଛି ଏକ୍ସପିରିଏନ୍ସ ଆଣିପାରିବେ, ଯେଉଁଟାକି ଆମ ଷ୍ଟେଟ୍ ପିଲାଙ୍କୁ କିଛି ବେନିଫିସିଆଲ୍ ହେବ। ସେଥିପାଇଁ ସେମାନେ ଏକ୍ସପେରିମେଣ୍ଟ କରନ୍ତି ବାହାର କୋଚ୍ଠୁ କିଛି ଅଧିକା ଆଣିବା ପାଇଁ। ଯେତେବେଳେ ଲାଭ କ୍ଷତିର ଏଥିରେ କିଛି ନାହିଁ। ଆମେ ଚାହୁଁଛୁ କୋଚ୍ ଗୋଟେ ଆସୁ, ତା'ର କିଛି ଭ୍ୟାଲ୍ୟୁ ଆଡ଼ିସନ୍ କରୁ, ଆମ ପିଲାଙ୍କୁ କିଛି ଜ୍ଞାନ ଦେଉ ଯେ ଆଉଟର୍ ଷ୍ଟେଟ୍ରେ ସେମାନେ କେଉଁ କମ୍ପିଟିସନ୍ରେ ଖେଳୁଛନ୍ତି, ସେମିତି କିଛି ନଲେଜ୍ ସେୟାର କରୁ। ସେଥିପାଇଁ ଆମେ ଏକ୍ସପେରିମେଣ୍ଟ କରୁଥିବା ଭଲ। ଏମିତି ନାହିଁ କି ଓଡ଼ିଶା କୋଚ୍କୁ ମଧ୍ୟ ଆମେ ଦେଇଥିଲୁ, ଯେମିତି ଲାଷ୍ଟ ଟୁ ଲାଷ୍ଟ ଇୟର୍ ଆର୍ ଶ୍ରୀକାନ୍ତଙ୍କୁ ଆମେ ଆପଏଣ୍ଟମେଣ୍ଟ କରିଥିଲୁ। ଏମିତି ନାହିଁ କି ଆମେ ସବୁବେଳେ ବାହାର କୋଚ୍କୁ ଦେଖିବୁ। ତା ପୂର୍ବ ବର୍ଷ 2019ରେ ଦେଖିବେ ଆପଣ, ରଶ୍ମିରଞ୍ଜନ ପରିଡ଼ା ବି ଥିଲେ। ଆଉ ତା ପୂର୍ବରୁ ବି ଦେଖିବେ ଓଡ଼ିଶାର ବି କୋଚ୍ ଥିଲେ। ସେମିତି ନାହିଁ କୋଚ୍ର। ଦେଖନ୍ତୁ, ଯେତେବେଳେ ଲୋକାଲ୍ କୋଚ୍ ବି କେତେ ବେଳେବେଳେ ଆଭେଲେବୁଲ୍ ନ ହୁଅନ୍ତି, ତେଣୁ ଅନ୍ୟ ଓଡ଼ିଶା କ୍ରୀଡ଼ା ଆସୋସିଏସନ୍ ସବୁବେଳେ ଅନ୍ୟ କୋଚ୍ ବି
ଓଡ଼ିଶାରେ କୋଚ୍ ଅଭାବ କି? ଓଡ଼ିଶା ପ୍ଲେୟାର ଆମେ ସେଇ ଷ୍ଟାଣ୍ଡାର୍ଡର ନୁହନ୍ତି ଯେ ତାଙ୍କୁ ବର୍ତ୍ତମାନ ଲଙ୍ଗ ଟେନର ପାଇଁ କୋଚ୍ କରିବା?
ନାଇଁ, ସେମିତି କିଛି ନାହିଁ। ଆପଣ ଯେତେବେଳେ କମ୍ପିଟିସନ୍କୁ ଆଣିବେ, ଆପଣ କ୍ରିକେଟ୍ ଦେଖନ୍ତୁ, ବହୁତ କମ୍ପିଟିସନ୍ ହେଇଗଲାଣି। ଆପଣ ଇଣ୍ଡିଆରେ ଯଦି ବହୁତ କୋଚ୍ ବି ଦେଖିବେ ଯେଉଁମାନେ ଲେବୁଲ୍ 3, କିନ୍ତୁ ତଥାପି ଦେଖନ୍ତୁ IPL ଟିମ୍ରେ ବାହାର ବାହାର କଣ୍ଟ୍ରିର କୋଚ୍ ଅଛନ୍ତି। ସେଇଟା ଯଦି ଆମେ ଦେଖିବା, ଫ୍ରାଞ୍ଚାଇଜ୍ ମାନଙ୍କୁ ଆମେ ପଚାରି ପାରିବା କି ଇଣ୍ଡିଆରେ କ'ଣ କୋଚ୍ ନାହାନ୍ତି ଲେବୁଲ୍ 3 କୋଚ୍, ସେ ଇଣ୍ଡିଆ ଖେଳିଥିବା କୋଚ୍? ବଟ୍ ସେମାନେ କାହିଁକି, ସେମାନେ ସବୁବେଳେ ଚାହାନ୍ତି ବାହାର ଏକ୍ସପିରିଏନ୍ସଟାକୁ ଗେନ୍ କରିବା ପାଇଁ। ଆମ ଇଣ୍ଡିଆରେ
ଆମର ପରଫର୍ମ କ'ଣ ହଉଛି ଯେ ଆପଣ ଯୋଉଟା ଏକ୍ସାମ୍ପଲ ଦେଲେ ଯେ ବାହାର କୋଚ୍ ଆଣିକି ଆମର ପ୍ଲେୟାର ତ ପରଫର୍ମ ଟିମ୍
ଦେଖନ୍ତୁ, କୋଚ୍ ଆମେ ଯଦି ଦେଖିବା, କୋଚ୍ର ପରଫର୍ମାନ୍ସକୁ ଆସେସ୍ କରିବା, କୌଣସି ବି କୋଚ୍ ଗ୍ୟାରେଣ୍ଟି ଦେଇପାରିବ ନାହିଁ କି ମୁଁ ଏ ବର୍ଷ ଜଏନ୍ କଲି ଆଉ ଓଡ଼ିଶା ଟିମ୍କୁ ଆମେ ସେମିତି ଫାଇନାଲକୁ ନେଇଯିବା କି ଚାମ୍ପିୟନ୍ କରେଇଦେବା। ବଟ୍ ସେମାନେ ତାଙ୍କର ବେଷ୍ଟ ଏକ୍ସପିରିଏନ୍ସ, ବେଷ୍ଟ ନଲେଜ୍ ସେଇଟାକୁ ସେୟାର ଯଦି କରିପାରିବେ, ଆମ ପିଲାଙ୍କର ପରଫର୍ମାନ୍ସକୁ ନେଲେ ଆମେ ଟିମ୍ ନିଶ୍ଚୟ ଆଗକୁ ଯାଇପାରିବା। ପିଲାଙ୍କର ଦେଖିବେ ଯେ ଲାଷ୍ଟ 3 ବର୍ଷ ହେଲାଣି କନସିଷ୍ଟାନ୍ସି ନାହିଁ। ଆମେ ଯାହା ଅବଜର୍ଭ କରୁଛୁ, ପରଫର୍ମାନ୍ସରେ କନସିଷ୍ଟାନ୍ସି ଆସୁନି ବୋଲି ଆମେ ଖେଳିପାରୁନୁ। ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସ ହେଲେ, ବଟ୍ ଟିମ୍ର ପରଫର୍ମାନ୍ସ ହେଲେ ଆମକୁ କୋଲାବରେଟ୍ ଏଫର୍ଟ ଦେବାକୁ ପଡ଼ିବ, ସମସ୍ତଙ୍କର ପରଫର୍ମାନ୍ସ ଆସିବାକୁ ପଡ଼ିବ, ଯେଉଁଟାକି ହେଇପାରୁନି, ଅନଫର୍ଚୁନେଟଲି ହେଇପାରୁନି। ଆମେ ବିଲିଭ୍ କରୁଛୁ ଏଇ ବର୍ଷ କିଛି ନୂଆ ନୂଆ କିଛି ଆପଣମାନେ ରେଜଲ୍ଟ ଦେଖିବେ ବୋଲି ଆମେ ବିଲିଭ୍ କରୁଛୁ। ନାଇଁ, ଆପଣମାନଙ୍କୁ ସେମିତି କିଛି ତ ଟେନ୍ୟୁର୍ ଭିତରେ ଆପଣମାନେ ସେମିତି କେବେ ବି ଆଲିଗେସନ୍ ପାଇନଥିବେ ଯେ କୌଣସି ଡିଷ୍ଟର୍ବାନ୍ସ ପାଇଁ କୌଣସି କୋଚ୍ ଛାଡ଼ି ଯାଇଛନ୍ତି। ସେମିତି କୌଣସି ଆଲିଗେସନ୍ ଆଜି ପର୍ଯ୍ୟନ୍ତ ଆସିନି। ରାଦର ସେମାନେ ତାଙ୍କର ପର୍ସନାଲ୍ ଆସାଇନମେଣ୍ଟ ପାଇଁ ଆସୋସିଏସନ୍କୁ ରିକ୍ୱେଷ୍ଟ କରିଛନ୍ତି। ନେକ୍ସଟ ଟେନ୍ୟୁରରେ ସେମାନେ ରହିବାକୁ ପସନ୍ଦ କରିନାହାନ୍ତି। ଦେଖନ୍ତୁ, ଯେତେବେଳେ କୋଚ୍ ନିଜେ ଆପଏଣ୍ଟମେଣ୍ଟ କରିବା, ଯେତେବେଳେ କୋଚ୍ ଆପଏଣ୍ଟମେଣ୍ଟ ହୁଏ, ସେମାନେ ତାଙ୍କର କଣ୍ଟ୍ରାକ୍ଟକୁ ଫ୍ଲେକ୍ସିବୁଲ୍ କରିଥାନ୍ତି, କାରଣ ସେମାନେ ଯଦି ବାଉଣ୍ଡ ହେଇଯିବେ, ନେକ୍ସଟ ଇୟର୍ ଭଲ ଆସାଇନମେଣ୍ଟ ଗୋଟେ ନେକ୍ସଟ ଇୟର୍ ମିଳିବ, ସେଇଟାକୁ ସେ ହାତ ଛଡ଼ା କରିଦେବେ। ସେମାନେ ତାଙ୍କ ତରଫରୁ ଫ୍ଲେକ୍ସିବିଲିଟି ରଖିଥାନ୍ତି କି ଆମେ ଯଦି ନେକ୍ସଟ ଇୟର୍ ଏଇ ପରଫର୍ମାନ୍ସ ଭଲ କଲୁ, ନେକ୍ସଟ ଇୟର୍ ଆମେ କଣ୍ଟିନ୍ୟୁ କରିବୁ, ନ କଲେ ଆମେ ବି ଅଲଗା ଆସାଇନମେଣ୍ଟକୁ ନେଇପାରିବୁ। ତ ସେଇ କ୍ଷେତ୍ରରେ ଆସୋସିଏସନ୍ ବି ଟିକେ ଫ୍ଲେକ୍ସିବୁଲ୍ ଥାଏ। ଆମେ ଆଶା କରୁଛୁ ନିଶ୍ଚିତ ତାଙ୍କର କ୍ରେଡେନ୍ସିଆଲ୍ ଯେତେବେଳେ ଆମେ ସେୟାର କଲେ, CSC member ଯେତେବେଳେ ସେୟାର କଲେ ସେକ୍ରେଟାରୀଙ୍କ ସାମ୍ନାରେ, ଦୁଇ ତିନିଟି କୋଚ୍, ଯେମିତି ସମୀର ଦିଗେ ବି ବଡ଼ ଷ୍ଟେଚରର ଗୋଟେ କୋଚ୍ ଆପ୍ଲାଏ କରିଥିଲେ, ଦେବେନ୍ଦ୍ର ବୁନ୍ଦେଲା ବି ଆପ୍ଲାଏ କରିଥିଲେ। ବଟ୍ ଯେତେବେଳେ ସୁରେନ୍ଦ୍ର ଭାବେଙ୍କର କ୍ରେଡେନ୍ସିଆଲକୁ ସେୟାର କଲେ, ଏକ୍ସପିରିଏନ୍ସକୁ ସେୟାର କଲେ, ସେକ୍ରେଟାରୀ ପ୍ରଥମେ ଗ୍ରୀନ୍ ସିଗ୍ନାଲ୍ ଦେଇଥିଲେ ସୁରେନ୍ଦ୍ର ଭାବେଙ୍କୁ। ଆଉ ଆଶା କରିଥିଲେ, ଆଶା କରିଛନ୍ତି ବି ଏ ବର୍ଷ ଯେମିତି ଆମର ଭଲ ରେଜଲ୍ଟ ହେବ।
You will always see them in the knockouts. तो परफॉर्मेंस, कोच का जॉब यही होता है कि परफॉर्मेंस को एक माइक्रोस्कोप में देखे और उसको इम्प्रूव करने की कोशिश करे। So that will be my endeavour.
Sir, जितने भी आपको मालूम है उड़ीसा के बारे में, क्या कमी है उड़ीसा में जो उनका क्रिकेटर इतना अच्छा नहीं करते हैं इंटरनेशनल, नेशनल सर्किट में?
नहीं, उड़ीसा क्रिकेट, मैंने जैसे कहा, मैं एक्साइटेड हूँ क्योंकि टैलेंट तो है उड़ीसा में, there is no doubt about that. मैंने फ्यू इयर्स अगो हरियाणा कोच कर रहा था, उस वक्त भी मैंने खेला था उड़ीसा के सामने।
And if I don't remember wrongly, I think Orissa beat Haryana in that match. तो I have seen this team for a while. इनमें टैलेंट है, there is no doubt about that. अच्छी कोचिंग को एक्सपोज होंगे और अच्छा रिस्पांस देंगे तो I am sure Orissa will start doing very well from this year.
Sir, जितने भी कोचेस आए हैं पहले, वो एक साल में बदल जाते हैं या उसे उनको फिर कॉन्ट्रैक्ट नहीं साइन करता है, रिन्यूअल नहीं करता है?
नहीं, मेरा विजन तो यही है कि मैं एक लॉन्ग टर्म के लिए यहाँ कोचिंग के लिए आऊँ और जब तक आप अपना टाइम इन्वेस्ट नहीं करते तब तक आपको रिजल्ट्स एकदम से मिलना मुश्किल होता है। So I am looking for a long term attachment with Orissa cricket. और जब आप उनको टाइम दोगे प्लेयर्स को and when you explain to them the nitty-gritties of the game, कोई भी टीम ऐसा नहीं है जिसका परफॉर्मेंस इम्प्रूव नहीं किया जा सकता। And I am very confident Orissa का भी परफॉर्मेंस इम्प्रूव होगा।
So what is your expectation from Odisha Cricket Association and Odisha players?
Odisha players ने अच्छे अच्छे कोचेस देखे हैं पीछे। I would like to closely work with them और इनकी जो वीकनेसेस है, खामियां हैं, उसके ऊपर मैं काम करना चाहूँगा। And as I've said before, it depends between the rapport of the coach and the players. And my communication skills are, I think, good enough to get the best performance out of Orissa players.